ନମସ୍କାର, ମୁଁ ଶ୍ରୀ ରାମକୃଷ୍ଣ ସାହୁ ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଆଉ ଏକ ପ୍ରେରଣାଦାୟକ କାହାଣୀ, ବହୁତ ସୁନ୍ଦର କାହାଣୀ। ତେଣୁ ଆଉ ଡେରି ନକରି ବର୍ତ୍ତମାନ କାହାଣୀଟି ଆରମ୍ଭ କରିବା। ଆମ୍ଭମାନଙ୍କ ମନରେ ବେଳେବେଳେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ ଯେ ମୁଁ ଏହା କରିପାରିବି ନାହିଁ, ମୋ ଦ୍ୱାରା ଏହା ସମ୍ଭବ ନୁହେଁ। ବେଳେବେଳେ ଆମ ମନକୁ ବିଭିନ୍ନ ପ୍ରକାର ଚିନ୍ତା ସବୁ ଆସେ, ଆମେ ସେ ଚିନ୍ତାରୁ ମୁକୁଳି ପାରୁନାହୁଁ। ତେଣୁ ଏହା ହେଉଛି ସେହି ସମସ୍ୟା ଗୁଡ଼ିକର ସମାଧାନର କାହାଣୀ। ତେଣୁ ଆଉ ଡେରି ନକରି ବର୍ତ୍ତମାନ କାହାଣୀଟି ଆରମ୍ଭ କରିବା। ଜଙ୍ଗଲରେ ଗୋଟିଏ ଆଶ୍ରମ ଥିଲା। ଆଶ୍ରମରେ ଜଣେ ମୁନି ଗୁରୁଜୀ ରୂପେ ସମସ୍ତ ଶିଷ୍ୟମାନଙ୍କୁ ଶିକ୍ଷା ଦୀକ୍ଷା ଦେଉଥାନ୍ତି। ସେହି ଆଶ୍ରମରେ ଜଣେ ଶିଷ୍ୟ ପହଞ୍ଚିଲେ ଏବଂ ଗୁରୁଜୀଙ୍କୁ କହିଲେ, ମୁଁ ଆପଣଙ୍କ ଠାରୁ କିଛି ଶିକ୍ଷା ଗ୍ରହଣ କରିବି। ତାପରେ ଗୁରୁଜୀ ଜଣକ କହିଲେ, ଠିକ୍ ଅଛି, ତୁମେ ପ୍ରତିଦିନ ସକାଳୁ ନିତ୍ୟକର୍ମ ସାରି ମୋ ସହିତ ଅଧଘଣ୍ଟାଏ ଲେଖାଏଁ ଧ୍ୟାନରେ ବସିବ। ତାପରେ ଏମିତି କିଛି ଦିନ କରିଚାଲ, ତାପରେ ତୁମର ଫଳ ତୁମେ ଆପେ ପାଇଯିବ। ତାପରେ ତା ପରଦିନ ଠିକ୍ ସେଇଆ କଲେ। ଶିଷ୍ୟ ଜଣକ ଗୁରୁଜୀଙ୍କ ସହିତ ଧ୍ୟାନ ଆରମ୍ଭ କଲେ ଏବଂ ଗୁରୁଜୀ କହିଥିଲେ, ତମେ ସେଇ ଜଗତକର୍ତ୍ତା ଈଶ୍ୱରଙ୍କୁ, ଭଗବାନଙ୍କୁ, ତମେ ଯେଉଁ ଠାକୁରଙ୍କୁ ଆରାଧ୍ୟ ରୂପରେ ମାନ, ସେଇ ଠାକୁରଙ୍କୁ ମନେ ମନେ ସ୍ମରଣ କରିବ। ତାପରେ ଗୁରୁଜୀ ଧ୍ୟାନ ଆରମ୍ଭ କଲେ, ଶିଷ୍ୟ ଜଣକ ଧ୍ୟାନ ଆରମ୍ଭ କଲେ। କିନ୍ତୁ ଶିଷ୍ୟ ଜଣଙ୍କର ସେଇ ଅଧଘଣ୍ଟାଏ ସମୟରେ ସେଇ ତାଙ୍କ ଆରାଧ୍ୟ ଦେବତାଙ୍କ କଥା ଆଦୌ ମନେ ପଡ଼ିଲା ନାହିଁ। ସବୁବେଳେ ତାଙ୍କ ଘର କଥା ମନେ ପଡ଼ିଲା, ନିଜ ପିତାମାତାଙ୍କ କଥା ମନେ ପଡ଼ିଲା, ନିଜେ ଯେଉଁ ପଶୁ ପକ୍ଷୀ ପାଳନ କରିଥାନ୍ତି ସେଗୁଡ଼ିକ ଖାଦ୍ୟ ଗ୍ରହଣ କଲେ ନା ନାହିଁ ସେଗୁଡ଼ିକ କଥା ମନେ ପଡ଼ିଲା, ମାମୁଁ ମାଇଁ, ବନ୍ଧୁବାନ୍ଧବ, ପ୍ରିୟାପ୍ରୀତି ଏହିସବୁ କଥା ମନେ ପଡ଼ିଲା। ଠିକ୍ ଯେତେବେଳେ ଧ୍ୟାନ ସରିଗଲା, ତାପରେ ଶିଷ୍ୟଙ୍କ କହିଲେ, ଆପଣ କହିଥିଲେ ମୋର ଆରାଧ୍ୟ ଦେବତାଙ୍କୁ ଧ୍ୟାନ କରିବା ପାଇଁ, କିନ୍ତୁ ମୁଁ ଧ୍ୟାନ କରିପାରିଲି ନାହିଁ, ମୋର ଅନ୍ୟାନ୍ୟ କଥା ମନେ ପଡ଼ିଲା। ଗୁରୁଜୀ କହିଲେ, ଠିକ୍ ଅଛି, ତମେ କାଲିଠାରୁ ମୋ ସହିତ ଧ୍ୟାନ କରିବ ନାହିଁ। ଆମ ଆଶ୍ରମରେ ଯେଉଁ ଗୋଟିଏ କୁକୁରଟିଏ ଅଛି, ସେ କୁକୁରର ସେବା କରିବ। ଶିଷ୍ୟ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ମନେ ମନେ ଭାବିଲେ, ମୁଁ ତ ଏଠାକୁ କିଛି ଶିକ୍ଷା କରିବା ପାଇଁ ଆସିଛି, ଗୁରୁଜୀ ଯାହା କହୁଛନ୍ତି ମୁଁ ତାହା ମାନିନିଏ। ଏବଂ ଶିଷ୍ୟ ଜଣକ ତା ପରଦିନ ଠାରୁ ସେଇ କୁକୁରର ସେବା ଆରମ୍ଭ କଲେ। କୁକୁରର ସେବା ଗୋଟିଏ ଦିନ, 2 ଦିନ, 3 ଦିନ, 4 ଦିନ, ଏମିତି 10 ଦିନ ଯାଏଁ କୁକୁରର ସେବା କଲେ। 11 ଦିନ ଗୁରୁଜୀ ଜଣକ ଶିଷ୍ୟଙ୍କୁ କହିଲେ, ଠିକ୍ ଅଛି, ତମେ ଆଜିଠାରୁ ଆଉ କୁକୁରର ସେବା କର ନାହିଁ, ମୋ ପାଖକୁ ପଳେଇ ଆସ, ଧ୍ୟାନ କରିବା। ତାପରେ ଶିଷ୍ୟ ଜଣକ ଗୁରୁଜୀଙ୍କ ପାଖକୁ ପଳେଇ ଆସିଲେ। ଏହି ସମୟରେ କୁକୁରଟି ମଧ୍ୟ ସେଇ ଶିଷ୍ୟଙ୍କ ପଛରେ ଦୌଡ଼ି ଦୌଡ଼ି ଆସିଲା, କାରଣ କୁକୁରଟି ତା ଆଗରୁ ତାର ଯିଏ ସେବା କରୁଥିଲା ତାକୁ ଭୁଲି ସାରିଥିଲା, ଏଇ ଶିଷ୍ୟ ଜଣଙ୍କୁ ତାର ମାଲିକ ରୂପେ ମାନି ସାରିଥିଲା। ତେଣୁ କୁକୁରର ମନ ସେଇ ଶିଷ୍ୟଙ୍କ ପାଖରେ ରହିଯାଇଥିଲା। ତାପରେ ଗୁରୁଜୀ କହିଲେ, ବୁଝିପାରିଲ ତମର କେଉଁଠାରେ ଅସୁବିଧା ହେଉଥିଲା, ତମେ କାହିଁକି ଧ୍ୟାନ କରିପାରୁନଥିଲ? ଶିଷ୍ୟ ଜଣକ କହିଲେ, ଗୁରୁଜୀ ଆଜ୍ଞା, ମୁଁ ବୁଝିଗଲି, ଆଜିଠାରୁ ମୁଁ ଆପଣଙ୍କ ସହିତ ଧ୍ୟାନ କରିବି। ତାପରେ ଗୁରୁଜୀ କହିଲେ, ତମେ ଗୋଟିଏ କଥା ମନେ ରଖିଥିବ ଜୀବନରେ ସବୁବେଳେ, ଯଦି ଆମେ ଉଦ୍ଦେଶ୍ୟ ରଖି କାମ କରିବା ତାହେଲେ ନିଶ୍ଚୟ ସଫଳ ହେବା। ଯଦି ଆମର ଉଦ୍ଦେଶ୍ୟ ନ ରହିବ, ଉଦ୍ଦେଶ୍ୟ ଦୃଢ଼ ନ ହେବ, ଚେଷ୍ଟା ନିରନ୍ତର ଚାଲୁ ନ ରହିବ, ତାହେଲେ ଆମେ କୌଣସି କାମରେ କୌଣସି ପ୍ରକାରେ ଆଦୌ ସଫଳ ହୋଇପାରିବା ନାହିଁ। ଆଶା କରୁଛି କାହାଣୀଟିରୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ଉପଲବ୍ଧି କରିବେ, ଅନୁଭବ କରିବେ। ରହୁଛି, ଜୟ ବଜରଙ୍ଗବାଲି।